ଭିକେ ପାଣ୍ଡିଆନ ଆଜି 3 ଦିନିଆ ଗଞ୍ଜାମ ଗସ୍ତରେ ଯାଇଛନ୍ତି, ଆଉ ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରି ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି ଯେ ଯଦି ମୁଁ ସେ ସଭା ସ୍ଥଳରେ ମତେ ପହଞ୍ଚିଲା ବେଳେ ଯଦି କିଛି ଅସୁବିଧା ହବ, ତ ସେଥିପାଇଁ ରାଜ୍ୟ ସରକାର ଦାୟୀ।
କିଛି ତାଙ୍କର କରିପାରିବେନି ପ୍ରଦୀପ। ସେ ପ୍ରଦୀପ ପାଣିଗ୍ରାହୀ କିଛି କରିପାରିନି।
ତାଙ୍କୁ କାହାକୁ ଡର ଲାଗୁଛି?
ତାକୁ ଚିଫ ମିନିଷ୍ଟର ପ୍ରୋଟୋକଲ ଦିଆହଉଛି, ଫୋର୍ସ, ଦଳ କର୍ମୀ, ଶକ୍ତି ବସରେ ବୁହା ହଉଛି, ଭଉଣୀ ରୋଷେଇ କରିଦିଆଯାଉଛି, ଭଉଣୀ ଖାଇବେ, ଛାତ୍ରମାନଙ୍କୁ ଡାକି ଦିଆଯାଉଛି, ଆସ ଛାତ୍ର, ତାଙ୍କୁ ଖାଇବାକୁ ଦିଆହଉଛି। ହଜାର ହଜାର ସଂଖ୍ୟାରେ ସେ ଆସୁଛନ୍ତି। ସେଠି ପାଣିଗ୍ରାହୀ କଣ କରିବେ? ପୋଛିବେ?
ଆଜ୍ଞା, ବିଧାୟକ ହିସାବରେ ସେ ଷ୍ଟେଜ ଉପରକୁ ଚଢିବେ ଆଜି କହିଛି।
ସିଏ ବିଲକୁଲ ଚଢିପାରୁନି। ଆଉ ଏତେ ବୁଲିଗଲେଣି, କେହି ଚଢି ନାହାନ୍ତି। ମୁଁ ନିଜେ ଚଢିନି। ଜଟଣୀ ଯାଇଥିଲେ, ମୁଁ ନ ଚଢିବାର କାରଣ ମୋ ଏରିଆରେ ଏଇନା ମୁଁ ବ୍ରିଜ ଖୋଲିକି ଆଇଲି। ମୁଖ୍ୟମନ୍ତ୍ରୀ ଟାଇମ୍ ମାଗିଥିଲେ ଫ୍ଲାଇଓଭର, ସମୟ ଗଡ଼େ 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 ଗଲେ। କଲେକ୍ଟରକୁ କହିଲି, ମୁଁ କହିଲି ଆମେ ଆଉ ରଖିପାରିବୁନି, ବର୍ଷା, ବ୍ରିଜ କମ୍ପ୍ଲିଟ। ମୁଁ ଯିବିନି, ମୁଁ ଯିବିନି ଉଦ୍ଘାଟନକୁ। ତମ PWD ଷ୍ଟାଫକୁ କହିଦିଅ, ଏଇନା ଫ୍ଲାଇଓଭର ଖୋଲା ହେଲା, ଗାଡି ମଟର ଗଲା। ମୁଁ କହିଲି ମୁଁ ଯିବିନି। ଲୋକେ ଜାଣିଛନ୍ତି କିଏ କରିଛି, ଦୌଡ଼ିକିରି କଷ୍ଟ କରି। ତେଣୁ PWD officer ରହିବେ, ଖୋଲିଦିଅ। ଏଇନା ଖୋଲିକି ଆଉଛୁ। ଏଇନା ଯୋଉ କୌଣସି ଭେହିକିଲ ଯିବ ବ୍ରିଜ ଉପରେ। ଉଦ୍ଘାଟନ ନଡ଼ିଆ ବଢିଆ ସରିଛି ଆଗରୁ, ଖାଲି ଗୋଟେ ଫର୍ମାଲିଟି ଥିଲା ମୁଖ୍ୟମନ୍ତ୍ରୀ ନବା। ମୁଖ୍ୟମନ୍ତ୍ରୀ ଯେତେବେଳେ ଡେରି କରୁଛନ୍ତି, ମୁଁ କହିଲି ଆଉ ଅପେକ୍ଷା ନାହିଁ, ଆଜି ଖୋଲିଦିଅ। କିନ୍ତୁ ମୁଁ ଯିବିନି, ଜନସାଧାରଣ ଯିବା ଆସିବା କରନ୍ତୁ, ଉପକାର ପାଆନ୍ତୁ। ଏଇନା ଖୋଲିକି ହଉଛି ଜଟଣୀ ଫ୍ଲାଇଓଭର, ମୁଁ ସ୍ପଟକୁ ଯାଇନି।
ଯେ ପ୍ରଦୀପ ପାଣି ତାଙ୍କର ଜିମା ନେବେ ଯେ, କିନ୍ତୁ ସେ ଯାହା ବି ହଉ ଯାଇକି ପହଞ୍ଚିବେ ଷ୍ଟେଜ ଉପରେ।
ଯାହା ଧନ୍ୟବାଦ ଦେବି ସେ ଯଦି ଆଗକୁ ଗଲେ। ଆଉ ଯଦି ଏଇନା ଯାଇକିରି ସବୁ ଆମର ଲୋକଙ୍କୁ ସବୁ ରଖିଦଉଛନ୍ତି, 5ଟା ବେଳକୁ ଛାଡୁଛନ୍ତି। ପାଣ୍ଡିଆନ ଗଲେ, ବୁଲାବୁଲି କଲେ, ସୁପରଭିଜନ କଲେ, ଯେତେବେଳେ ଗାଡ଼ିରେ ବସୁଛନ୍ତି ତାପରେ ତାକୁ ଥାନାରୁ ଛାଡ଼ି ଦିଆହଉଛି। ପ୍ରଦୀପ ପାଣିଗ୍ରାହୀ ସେମିତି ନେବେ, ଥାନାରେ ଚା ଫା ଦେଇକି ପେପର ଫେପର ଦେଇ ପଢିବା ପାଇଁ, ପାଣ୍ଡିଆନ ବୁଲି ସାରିକି ଆସିଲା ପରେ, ସୁପରଭିଜନ କଲା ପରେ ତାକୁ ଛାଡ଼ିଦେବେ। କିଛି ବଡ଼ କଥା ନୁହେଁ।
ତାଙ୍କର ଏତେ ଜିଦି କଣ ପାଇଁ?
ମୁଁ କହିପାରିବି।